ଗଞ୍ଜାମ ଦିଗପହଣ୍ଡି ଏନ୍ଏସିରେ ରାଜନୈତିକ ଉଷ୍ମତା ବଢୁଛି। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। 11ଟି ୱାର୍ଡରେ କାଉନସିଲର ପଦ ପାଇଁ 33 ଜଣ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। ଅଧ୍ୟକ୍ଷ ପଦ ପାଇଁ ଅଛନ୍ତି 6 ଜଣ ପ୍ରାର୍ଥୀ। ବିଶେଷ କରି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଲଢ଼େଇ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଇଏ ପୌର ରଣଭୂମି ଆଜି କିଭଳି ସଜେଇ ହେଉଛି, କ'ଣ ଚିତ୍ର ଆସୁଛି ଏ ପୌର ରଣଭୂମିରୁ?
ନିଶ୍ଚୟ ରୂପେ ରାଧାଶ୍ୟାମ, ଦେଖନ୍ତୁ, ଆମେ ଯଦି ଗଞ୍ଜାମ ଜିଲ୍ଲାର ଚିତ୍ର କଥା କହିବା, ସର୍ବପ୍ରଥମେ ଏଠି କହି ରଖେ ଯେ ଗଞ୍ଜାମ ଜିଲ୍ଲାରେ ସମୁଦାୟ 16ଟି ଏନ୍ଏସି ରହିଛି, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ରହିଛି, ଏହା ସହିତ ବ୍ରହ୍ମପୁର ମହାନଗର ନିଗମ ରହିଛି। ତ ବିଭିନ୍ନ ଅଞ୍ଚଳ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ କିମ୍ବା ବିଭିନ୍ନ ତଥ୍ୟ ପାଇଁ କିମ୍ବା ବିଭିନ୍ନ ମାଧ୍ୟମ ପାଇଁ ସେ ଗୁରୁତ୍ୱ ବହନ କରୁଛି। ଯେମିତିକି ଆମେ ଯଦି ଦିଗପହଣ୍ଡି ଏନ୍ଏସି କଥା କହିବା, ଇଏ ଏଥିପାଇଁ ଗୁରୁତ୍ୱ ବହନ କରୁଛି ଯେ ଇଏ ହେଉଛି ଲଗାତାର ଭାବେ ବିଜେଡିର ଗଡ଼ ରୂପେ ପରିଚିତ ରହିଛି। ଆଉ ଇଏ ହେଉଛି ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଯିଏ ଅଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଇଏ ହେଉଛି ତାଙ୍କର ନିର୍ବାଚନ ମଣ୍ଡଳୀ। ତ ଏଥିପାଇଁ ଏଠି ଇଏ ଅଞ୍ଚଳ ବିଶେଷ କରି ସମସ୍ତଙ୍କର ନଜରରେ ରହିଛି। ଗୋଟେ ପଟେ ଆମେ ଦେଖୁଛୁ ଯେ ଏଠି ବିଜେଡିର ଯୋଉ ଅଛନ୍ତି ପ୍ରାର୍ଥୀମାନେ ଅଛନ୍ତି, ସେମାନେ ଘରକୁ ଘର ବୁଲି ବର୍ତ୍ତମାନ ପ୍ରଚାର କରୁଛନ୍ତି। ଏଠି ସମୁଦାୟ ଯଦି ନଗରପାଳର ଯିଏ ପଦବୀ ଅଛି, ସେଇ ନଗରପାଳ ପଦବୀ କଥା ଯଦି ଆମେ ଦେଖୁଛେ, ତାହେଲେ ଏଠି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ସମେତ ଏଠି ସିପିଏମର ମଧ୍ୟ ଜଣେ ପ୍ରାର୍ଥୀ ଅଛନ୍ତି, ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଅଛନ୍ତି। ତ ଏଠି ସେମାନେ ବର୍ତ୍ତମାନ ଯଦି ବିଜେଡି କଥା ଆମେ କହିବା, ଯିଏ ବର୍ତ୍ତମାନ ଏଠି ପ୍ରାର୍ଥୀ ଅଛନ୍ତି, ସେ ପୂର୍ବରୁ ମଧ୍ୟ ଦୁଇଥର ଏଠି ନଗରପାଳ ହୋଇଥିଲେ। ବର୍ତ୍ତମାନ ତୃତୀୟ ଥର ପାଇଁ ଅର୍ଥାତ୍ ହ୍ୟାଟ୍ରିକ୍ ମାରିବା ପାଇଁ ସେ ବର୍ତ୍ତମାନ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ ସେ ଘରକୁ ଘର ବୁଲି ସେ ତାଙ୍କର ପ୍ରଚାର ଅଭିଯାନ କରାଇଛନ୍ତି। ତ ପଚାରିବା, ଯିଏ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ତ ଘରୁ ଘର ବୁଲି ପ୍ରଚାର କରୁଛନ୍ତି, ଏହା ସହିତ ତାଙ୍କ ମୁହଁରୁ ଆମେ ଶୁଣିବା। ଆଜ୍ଞା, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯୋଉ ବିଶେଷ କରି ବାଜା ବାଜଣା ନାହିଁ କି ବିରାଟ ପଟୁଆର ନାହିଁ, ବର୍ତ୍ତମାନ ଶେଷ ସମୟ ଆସିଗଲାଣି, 22 ତାରିଖ ଅପରାହ୍ନରେ ସରିଯିବ ଆପଣଙ୍କ ପ୍ରଚାର ଅଭିଯାନ ସରିଯିବ, ସେଥିପାଇଁ ଆପଣ ଘରୁ ଘର ବୁଲୁଛନ୍ତି, କ'ଣ ଆପଣ ବାର୍ତ୍ତା ଦଉଛନ୍ତି, କ'ଣ ଆପଣ ବାର୍ତ୍ତା ପାଉଛନ୍ତି?
ଦିଗପହଣ୍ଡି ବିକାଶରେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଭୂମିକା ରହିଛି। ତାଙ୍କ ଭୂମିକାକୁ ନେଇ ଦିଗପହଣ୍ଡିରେ ପାନୀୟ ଜଳର ସୁବିଧା ପ୍ରତ୍ୟେକ ଘର ଘରେ ପହଞ୍ଚିଛି ଏବଂ 4 ଲକ୍ଷ 4 କୋଟି ଟଙ୍କା ବ୍ୟୟରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ଚାଲିଛି। ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ମହିଳାମାନଙ୍କୁ ଅର୍ଥନୈତିକ ସ୍ୱାବଲମ୍ବୀ କରାଯାଉଛି। ସେମାନଙ୍କ ଅର୍ଥରେ ସେମାନେ କେମିତି ଭରଣ ପୋଷଣ ହେବେ, ତାଙ୍କ ଅର୍ଥର ଉନ୍ନତି କେମିତି ଘଟିବ, ସେ କାମ ବି ସରକାରଙ୍କ ଦ୍ୱାରା।
ଯାହା ସବୁ ବିକାଶ ହେଇଛି ବୋଲି ଆପଣ କହୁଛନ୍ତି, ତ ତାକୁ ବର୍ତ୍ତମାନ ଭୋଟ ଆକାରରେ ଏନକ୍ୟାଶ କରିବେ ବୋଲି ଆପଣ ଗୋଟେ ପ୍ରୟାସ ଚଳେଇଛନ୍ତି କି? କାରଣ ଅନ୍ୟପଟେ ଆମେ ଦେଖୁଛେ ଯେମିତି ମୁଖ୍ୟମନ୍ତ୍ରୀଙ୍କ କଥା କହୁଛନ୍ତି, ସିଏ ଗଞ୍ଜାମ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କଥା ଆମେ କହୁଛେ। ଅନ୍ୟପଟେ ଆପଣଙ୍କର ଏଇ ଅଞ୍ଚଳ କଥା ଯଦି କହିବା, ଏଠି ସୂର୍ଯ୍ୟନାରାୟଣ ପାତ୍ର ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ, ୟା ସହିତ ବର୍ତ୍ତମାନ ବାଚସ୍ପତି ଅଛନ୍ତି, ତାଙ୍କର ମଧ୍ୟ ଭୂମିକା ରହୁଛି ନା କ'ଣ କହିବେ?
ନିଶ୍ଚିତ ଭାବେ ଆମର ବାଚସ୍ପତି, ଆମର ପ୍ରିୟ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପ୍ରମୁଖ ଭୂମିକା ରହିଛି ଏସବୁ ଉନ୍ନତି କରିବାରେ। ସେ ସବୁବେଳେ
ସମସ୍ୟା ରହିଛି?
ପ୍ରାୟତଃ ସମସ୍ୟା ପାଇଁ ସୁଧୁରି ଯାଇଛି ସବୁ ସମସ୍ୟା, ଆହୁରି ଅନେକ ସମସ୍ୟା ପାଇଁ ସବୁ ପଇସା ପତ୍ର ଆସି ଅଲରେଡ଼ି ଆମ ପାଖରେ ରହିଯାଇଛି। ନିର୍ବାଚନ ପରେ ସେସବୁ କାର୍ଯ୍ୟକ୍ରମ, ଦୁଇଟି ବଡ଼ ବଡ଼ ବନ୍ଦର ସୌନ୍ଦର୍ଯ୍ୟକରଣ ପାଇଁ 4 କୋଟି ଟଙ୍କା ଏବଂ ଇଣ୍ଡୋର ଷ୍ଟାଡିୟମ
ଅନେକ କିଛି ହେଇସାରିଛି, ଆଉ କିଛି ହବ। ତ ବର୍ତ୍ତମାନ ମହିଳାଙ୍କ ମୁହଁରୁ ଶୁଣି ଆଜ୍ଞା କ'ଣ କହିବେ ଆପଣ? ଯଦି ପଞ୍ଚାୟତ ନିର୍ବାଚନ ଦେଖିବା, ସେଠି ସବୁଟେ ମହିଳାମାନେ ବିଶେଷ କରି ବିଜୟ ବାନା ଉଡେଇଲେ। ଆପଣ ସେ ବ୍ଲକ ଅଧ୍ୟକ୍ଷା କଥା କୁହନ୍ତୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କଥା କୁହନ୍ତୁ, ସବୁଠି ବାନା ଉଡିଛି। ବର୍ତ୍ତମାନ ପୌର ନିର୍ବାଚନ ବି ସେମିତି କିଛି ମହିଳାଙ୍କୁ ସୁଯୋଗ ମିଳିଛି କି?
ନିଶ୍ଚୟ ରୂପେ ଆମର ପ୍ରିୟ ବାଚସ୍ପତିଙ୍କର ଯେଉଁ ଆମର ଦିଗପହଣ୍ଡି ପ୍ରତି ଆନ୍ତରିକତା ଅଛି, ଆମର ସବୁ ଦୃଷ୍ଟିରୁ ଉନ୍ନତିକରଣ ହୋଇଛି ଏଇଠି, ମାନେ ବନ୍ଧଠୁ ଆରମ୍ଭ କରିକିରି ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତକରଣ ସବୁ କ୍ଷେତ୍ରରେ ଆମର ଉନ୍ନତି ହେଇଛି। ଏଇ ଜିନିଷକୁ ଆମେ ନେଇକି ଆଗକୁ ଯିବାକୁ ଚେଷ୍ଟା କରୁଛୁ ଆଉ ନିଶ୍ଚୟ ଯିବୁ, ବିଜେଡିର ବିଜୟ ହେବ।
ବିଜେଡିର ବିଜୟ ହେବ। ସେପଟେ କଂଗ୍ରେସ ମଧ୍ୟ ପଛେ ପଛେ ଗୋଡଉଛନ୍ତି, ସେପଟେ ଆପଣଙ୍କର ବିଜେପି ମଧ୍ୟ ପଛେ ପଛେ ଗୋଡଉଛନ୍ତି, ସିପିଏମ ର ଯିଏ ଅଛନ୍ତି ପ୍ରାର୍ଥୀ ସିଏ ମଧ୍ୟ ଗୋଡଉଛନ୍ତି। ଜଣେ ଭୋଟରଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା, କ'ଣ ସମସ୍ୟା ସମାଧାନ ହେଇଛି ବୋଲି ଭାବୁଛନ୍ତି?
ସମସ୍ୟା ତ ସବୁକିଛି ସୂର୍ଯ୍ୟନାରାୟଣ ପାତ୍ରଙ୍କର ଇଏରୁ ସବୁକିଛି ସମାଧାନ ହେଇଛି। ଆଉ ଆଗକୁ ମଧ୍ୟ ଆମେ ସେ ମୁକ୍ତା ଯୋଜନାରେ ବହୁତ କିଛି ପଇସା ବି ଦେଇଛନ୍ତି ବନ୍ଧର ସୌନ୍ଦର୍ଯ୍ୟକରଣ ପାଇଁ ଆଉ ରାସ୍ତାଘାଟର ନିର୍ମାଣ ପାଇଁ ବହୁତ।
ଏବେ କିଛି ସମସ୍ୟା ନାହିଁ, କିଛି ନଦେଲେ ବି ଚଳିବ?
ନା, ନିଶ୍ଚିତ କିଛି ସମସ୍ୟା ରହିଛି, ଆଗାମୀ ଦିନରେ ସେସବୁ ସୂର୍ଯ୍ୟନାରାୟଣ ବାଚସ୍ପତିଙ୍କ
ଆଉ ଟିକେ ଦରକାର। ବର୍ତ୍ତମାନ ଆମେ ଦେଖୁଛେ ରାଧେଶ୍ୟାମ, ବର୍ତ୍ତମାନ ଯୋଉ ଆମେ ଯେହେତୁ ଏଇଟା ପୌର ନିର୍ବାଚନ, ଦିଗପହଣ୍ଡି ସହର କଥା ଯଦି ଆମେ ଦେଖୁଛେ, ସାହି ଗୁଡ଼ିକ ଦେଖନ୍ତୁ କେମିତି ସୁନ୍ଦର ଭାବେ ବିଭିନ୍ନ ରାଜନୈତିକ ଦଳର ପତାକାରେ ସଜ୍ଜିତ ହୋଇଛି। ସେ ବିଜେପି ପତାକା କୁହନ୍ତୁ, ବିଜେଡି ପତାକା କୁହନ୍ତୁ, କଂଗ୍ରେସ ପତାକା କୁହନ୍ତୁ, ସବୁ ପତାକା ଗୁଡ଼ିକ ବର୍ତ୍ତମାନ ଛାଇ ହେଇଯାଇଛି। ସବୁଠେ ବର୍ତ୍ତମାନ ସେଇ ଚର୍ଚ୍ଚା ଯେ ବର୍ତ୍ତମାନ ଯୋଉ ନିର୍ବାଚନ ଆସିବ, 22 ତାରିଖ ଦିନ ପ୍ରଚାର ଅଭିଯାନ ସରିବ, 24 ତାରିଖ ଦିନ ମୋହର ମାରିବେ ଜନତା ଜନାର୍ଦ୍ଦନ, ସେମାନେ ମୋହର ମାରିବେ। 26 ତାରିଖ ଦିନ ସବୁ କିଛି ଜଣା ପଡିଯିବ ଯେ କାହା ସପକ୍ଷରେ ଜନତା ଜନାର୍ଦ୍ଦନ ଯାଇଛନ୍ତି, କାହାକୁ ସେମାନେ ଭୋଟ ଦେଇଛନ୍ତି, କାହାକୁ ସେମାନେ ବିଜୟ ମୁକୁଟ ପିନ୍ଧେଇଛନ୍ତି। ତ ସେଇ ସମୟକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା। ଅନ୍ୟପଟେ ଆମେ ଦେଖୁଛେ ଯେ ବର୍ତ୍ତମାନ ସମସ୍ତେ ମାତିଛନ୍ତି, ପ୍ରଚାର ଅଭିଯାନରେ ମାତିଛନ୍ତି। ଆଉ ଜଣେ ଶିକ୍ଷିତ ଯୁବତୀଙ୍କୁ ଆମେ ପଚାରିବା, ତାଙ୍କ ମୁହଁରୁ ଶୁଣିବା ଯେ କାହିଁକି ସେ ନିର୍ବାଚନ ଲଢୁଛନ୍ତି। ଶିକ୍ଷୟିତ୍ରୀ ରୂପେ ସେ କାର୍ଯ୍ୟ କରୁଥିଲେ, କାହିଁକି ଶିକ୍ଷୟିତ୍ରୀରୁ ଯାଇକି ବର୍ତ୍ତମାନ ନିର୍ବାଚନ ଲଢୁଛନ୍ତି?
ମୁଁ ଲୋକମାନଙ୍କର କିଛି ସେବା କରିବାର ମୋର ଇଚ୍ଛା। ଶିକ୍ଷା କ୍ଷେତ୍ରରେ ଅନେକଙ୍କର ଉନ୍ନତି ଆଣିବା ଆଶା ରଖିଛି। ଯେହେତୁ ପାଇଁ ବୋଲି ଶିକ୍ଷା କ୍ଷେତ୍ରରେ ମୁଁ ଅଧିକରୁ ଅଧିକ ଉନ୍ନତି ଆଣିବା ପାଇଁ ଚେଷ୍ଟା କରିବାକୁ ଚାହୁଁଛି।
ପାଠ ପଢଉଥିଲେ, ଭଲ ମଣିଷ ତିଆରି କରୁଥିଲେ, ଏବେ ସିଧାସଳଖ ସେବା କରିବେ। କଣ ସେବା କରିବେ?
ଲୋକମାନଙ୍କର ଯେତିକି ମୌଳିକ ଅସୁବିଧା, ରାସ୍ତାଘାଟ, ପାନୀୟ, ଯାହା ବି ଅସୁବିଧା ସମସ୍ୟା ରହିଛି, ତାହାକୁ ନିଶ୍ଚିତ
ଯୋଉଠି ସମସ୍ୟା ଅଛି ସେଇଠି ପହଞ୍ଚିଯିବେ ଆପଣ, ନାଇଁ କି? ଯୋଉଠି ସମସ୍ୟା ଅଛି ସେଇଠି ପହଞ୍ଚିଯିବେ। ତ ବର୍ତ୍ତମାନ ଆମର ଯିଏ ଅଛନ୍ତି ଏ ଅଞ୍ଚଳର ଆମ ସହଯୋଗୀ, ମୋର ସହଯୋଗୀ ମୁଁ କହିବି ରବୀନ୍ଦ୍ରନାଥ ଡାକୁଆ, ସିଏ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କୁ ପଚାରେ, ଆଜ୍ଞା କଣ କହିବେ, ଏଠି ଯୋଉ ଚାଲିଛି ଛକା ପଞ୍ଚା, ବର୍ତ୍ତମାନ କଂଗ୍ରେସ ବିଜେଡି, କେତେବେଳେ କଂଗ୍ରେସର ଜଣେ ନଗରପାଳ ହେଇଛନ୍ତି, କେତେବେଳେ ବିଜେଡି ନଗରପାଳ ହେଇଛନ୍ତି, ସେ ଛକା ପଞ୍ଚା ଭିତରେ ବିଜେଡି ଗଡ଼ ରୂପେ ଏଇଟା ଗୋଟେ ପରିଚିତ ହେଇସାରିଛି, କଣ?
ନିଶ୍ଚିତ ରୂପେ ଚଳିତ ନିର୍ବାଚନରେ ଆମେ ଦେଖୁଛୁ ଯେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ଯେ ହେଉଛି ପ୍ରତିଦ୍ୱନ୍ଦିତା, ତଥାପି ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ଏବଂ ସିପିଏମ୍ ମଧ୍ୟ ଅଛନ୍ତି।
ନିର୍ଣ୍ଣାୟକ ଭୂମିକା କିଏ ଗ୍ରହଣ କରିବେ ବୋଲି ଭାବୁଛନ୍ତି? କିଛି ସ୍ୱାଧୀନ ପ୍ରାର୍ଥୀର କିଛି ଭୋଟଟା ଏପଟ ସେପଟେ ଗୁରୁତ୍ୱ ବହନ କରିବ କି?
ଯୋଉ ଯାହା ହେଲେ ବି କିଛି ନିର୍ଣ୍ଣାୟକ ଭୂମିକା ନେଲେ ବି ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ଯେ ବିଜେଡିର ପ୍ରଚାରରେ ଆଗୁଆ ଅଛନ୍ତି ଏବଂ ବିଜେଡି ଯେହେତୁ କିଛି ଲୋକାଭିମୁଖୀ ଯୋଉ କାର୍ଯ୍ୟ କରିଛନ୍ତି ତାକୁ ନେଇକି ଯାଉଛନ୍ତି ଲୋକମାନଙ୍କ ପାଖକୁ। ଆମେ ଆଶା କରିବା 2 ଦିନ ତ ନିର୍ବାଚନ ରହିଛି, ଏ 2 ଦିନ ଭିତରେ
ତା ପ୍ରତିଫଳନ ହବ। ଯାହା ବିକାଶ କାମ କରିଛନ୍ତି, ରାଜ୍ୟ ସରକାରଙ୍କ କଥା କୁହନ୍ତୁ କିମ୍ବା ଅଞ୍ଚଳ କଥା ଆମେ କହିପାରିବା, ଦିଗପହଣ୍ଡି ଏନ୍ଏସି କଥା କହିପାରିବା, ଯାହା ସବୁ ବିକାଶମୂଳକ କାର୍ଯ୍ୟକ୍ରମ ହୋଇଛି ନିଶ୍ଚିତ ରୂପେ ତାହା ପ୍ରତିଫଳିତ ହେବ ଭୋଟ ବାକ୍ସରେ। ଆଉ ନିଶ୍ଚିତ ରୂପେ ଜଣା ପଡ଼ିଯିବ 26 ତାରିଖ ଦିନ ଯେ କିଏ ବିଜୟ ମୁକୁଟ ପିନ୍ଧୁଛି, କିଏ ଆଉ ଏନ୍ଏସି ଗଡ଼କୁ ଦଖଲ କରୁଛି। ରାଧାଶ୍ୟାମ,
ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, କିନ୍ତୁ ଆଜି ଗୋଟିଏ ଦଳ ହିଁ ଯେମିତିକି ରାସ୍ତାଘାଟରେ ଆଜି କ୍ୟାମ୍ପେନ୍ ପାଇଁ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, କିନ୍ତୁ ବାକି ଦଳଙ୍କର ବର୍ତ୍ତମାନ ଯେଉଁ ଲୋକଙ୍କୁ ଆପ୍ରୋଚ୍ କରୁଛନ୍ତି, କାରଣ ଭୋଟ ସେମାନଙ୍କ ଆଡ଼କୁ ଆଣିବାର ଅଛି ଏବଂ ଇଏ ପ୍ରତିଦ୍ୱନ୍ଦିତା ବିଷୟରେ ଆଉ ଖୁବ୍ କମ୍ ସମୟ ରହିଲା। ଏ କମ୍ ସମୟ ଭିତରେ ଯିଏ ଭୋଟରଙ୍କୁ ନିଜ ଆଡ଼କୁ ଟାଣିପାରିବ ପ୍ରକାଶ, ସିଏ ହିଁ ଏଠି ବାଜିଗର।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ଦେଖନ୍ତୁ, ଆଉ ଜଣେ ଭାଇ ଯାଉଛନ୍ତି ରାସ୍ତାରେ ଯାଉ, ତାଙ୍କୁ ପଚାରେ, ଆଜ୍ଞା କଣ କହିବେ, ନିର୍ବାଚନ ଯେତେବେଳେ ଆସେ 5 ବର୍ଷକୁ ଥରେ ଭୋଟର ମାନେ ଲୋଡ଼ା ପଡ଼ନ୍ତି ନେତାମାନଙ୍କ ପାଇଁ, ତ ଆପଣ ବି ସେମିତି ଲୋଡ଼ା ପଡ଼ିବେ, କଣ ଭାବୁଛନ୍ତି?
ମୁଁ କହିବାର ତାତ୍ପର୍ଯ୍ୟ, ସାରା ଓଡ଼ିଶା ଶଙ୍ଖ ଚିହ୍ନରେ ମାତିଛନ୍ତି।
ଓକେ।
ଏ ଏନ୍ଏସିଏଲ୍ ମଧ୍ୟ ଶଙ୍ଖ ଚିହ୍ନରେ 11ଟା ୱାର୍ଡର 11ଟା ଚିହ୍ନ ଶଙ୍ଖ ଚିହ୍ନ ଆଣୁ ବୋଲିକିରି।
ଓକେ, ଭୋଟର ମାନଙ୍କର ବି ମଧ୍ୟ ସେଇ ଗୋଟିଏ କଥା ରାଧେଶ୍ୟାମ, ଯେ ଚାରିଆଡ଼େ ଶଙ୍ଖର ଧ୍ୱନି, ଶଙ୍ଖର ନାଦ ସବୁଆଡ଼େ ଗୁଞ୍ଜରିତ ହଉଛି, ଆଉ ଏଠି ମଧ୍ୟ ତାହା ପ୍ରତିଫଳିତ ହଉଛି। ଏଠି ମଧ୍ୟ ଆସନ୍ତା 24 ତାରିଖ ଦିନ ଯେତେବେଳେ ଭୋଟ ଦାନ ହବ, ସେତେବେଳେ ମଧ୍ୟ ଜଣା ପଡ଼ିଯିବ ଯେ କେତେ ପ୍ରତିଫଳିତ ହଉଛି ଶଙ୍ଖର ନାଦ।
ନିହାତି ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।